କୃଷକର ଝିଅ ଏକ ମନଛୁଆଁ କାହାଣୀ। ଜଣେ ବହୁତ ଗରିବ କୃଷକ ଥିଲେ। ସେ ନିଜ ଝିଅ ସହିତ ଏକ ଛୋଟ କୁଟୀରରେ ରହୁଥିଲେ। ତାଙ୍କର ଚାଷ କରିବାକୁ ଏତେ କମ୍ ଜମି ଥିଲା ଯେ ସେ ଫସଲ ବିକ୍ରୟ କରି ବହୁତ କମ୍ ଟଙ୍କା ପାଉଥିଲେ। ଖାଇବାକୁ ମଧ୍ୟ ପାଉନଥିଲେ। ସେ ତାଙ୍କ ସମସ୍ୟାକୁ ରାଜାଙ୍କ ନିକଟକୁ ଆଣିଥିଲେ। ରାଜା କୃଷକକୁ ନିଜ ଜମିରୁ ଚାଷ କରିବା ପାଇଁ ଦେଇଥିଲେ। ସେ କହିଥିଲେ, ଏଇ ଜମି ଆମର ରହିବ, କିନ୍ତୁ ତୁମେ ଯେଉଁ ଫସଲ ବାହାରିବ ତାହା ତୁମର ହେବ। କୃଷକ ରାଜାଙ୍କୁ ବହୁତ ଧନ୍ୟବାଦ ଜଣାଇଲା। ଦିନେ ସେ ହଳ କରୁଥିଲା। କ୍ଷେତରେ ତାଙ୍କ ହଳରେ କିଛି ଜୋରରେ ଆଘାତ ହେଲା। ସେ ସେଠାରେ ଖୋଳିଲେ, ଏକ କଳସ ପାଇଲେ। କୃଷକ ସଚ୍ଚୋଟ ଥିଲେ। ସେ ନିଜ ଝିଅକୁ କହିଲେ, ମୁଁ ରାଜାଙ୍କ କ୍ଷେତରୁ ଏଇ କଳସଟି ପାଇଲି। ଯାହାର ଜମି ଅଛି ତାର ଏଇ ଖାଲଟି ବି ଅଛି। ସେଥିପାଇଁ ଆମେ ଏହା ରାଜାଙ୍କ ନିକଟକୁ ଫେରାଇ ଦେବା ଉଚିତ। ଝିଅଟି ଚାଷୀକୁ କହିଲା, ବାପା, ଏହା କର ନାହିଁ। ତୁମେ କେବଳ କଳସ ପାଇଛ। ଯଦି ରାଜା ତୁମକୁ ସୁବର୍ଣ୍ଣ କି ଆଉ କିଛି ମାଗିବେ, ତୁମେ କ'ଣ କରିବ? ତୁମେ ଏହି କଳସଟି ତୁମ ପାଖରେ ରଖ। କିନ୍ତୁ କୃଷକ ଏହି ଜିନିଷକୁ ପସନ୍ଦ କଲେ ନାହିଁ। ସେ କହିଲେ, ଯାହା ପାଇଲୁ ନାହିଁ ତାହା ମାଗିବାର ରାଜାଙ୍କର କୌଣସି ଅଧିକାର ନାହିଁ। ସେ ଏକ କଳସ ସାହାଯ୍ୟରେ ରାଜାଙ୍କ ନିକଟରେ ପହଞ୍ଚିଲେ। କିନ୍ତୁ ଏହି ଦରବାରରେ ଯେ ଘଟିଛି ଯେପରି କୃଷକର ଝିଅ ଭାବିଥିଲା। ରାଜା ଭାବିଲେ ଯେ କୃଷକ ଲୋକଟି ତାଙ୍କ ସହିତ କିଛି ଖେଳ ଖେଳିଛନ୍ତି। ଗରିବ କୃଷକ ସୁନାର କଳସ କେଉଁଠି ପାଇବେ? ଏହାର ପରିଣାମ ହେଲା ଯେ ଚାଷୀଙ୍କୁ ଜେଲରେ ରଖାଗଲା। ଜେଲରେ ସେ ଉପଯୁକ୍ତ ଖାଦ୍ୟ କିମ୍ବା ପାଣି ପାଇଲେ ନାହିଁ। ଏପରି ଭୁଲ ପାଇଁ ଚାଷୀଙ୍କୁ ଦଣ୍ଡ ଦିଆଯାଇଥିଲା, ଯାହା ସେ ଭାବି ବି ନଥିଲେ। ସେ ସେଠାରେ ଶୋଇଥିଲା ବେଳେ କାନ୍ଦି କାନ୍ଦି କହିଲେ, ମୁଁ ମୋ ଝିଅର କଥା ମାନିଥିଲେ, ମୁଁ ମୋ ଝିଅର କଥା ମାନିଥିଲେ। ଦିନେ ରାଜା ତାଙ୍କ କଥା ଶୁଣିଲେ। ସେ କୃଷକକୁ ପଚାରିଲେ, ସେ କାହିଁକି ଏମିତି କହୁଛନ୍ତି? କୃଷକ ରାଜାଙ୍କୁ ସମ୍ପୂର୍ଣ୍ଣ କଥା କହିଲା। ରାଜା ତାଙ୍କର ଭୁଲ ବୁଝିପାରିଲେ। ତୁରନ୍ତ କୃଷକକୁ ମୁକ୍ତ କରାଗଲା। ରାଜା ଚାଷୀଙ୍କ ଝିଅକୁ ଦରବାରକୁ ଡାକିଲେ। ତାଙ୍କ କଥା ହେବା ପରେ ରାଜା ଜାଣିବାକୁ ପାଇଲେ ଯେ କେତେ ବୁଦ୍ଧିମାନ ସେ କୃଷକର ଝିଅ। ରାଜା କୃଷକର ଝିଅକୁ ରାଜ୍ୟର କୋଷାଧ୍ୟକ୍ଷ ଭାବେ ନିଯୁକ୍ତ କଲେ। ତାକୁ ରହିବାକୁ ଏକ ଘର ଦିଆଗଲା ଏବଂ ସମସ୍ତ ଆରାମ ମିଳିଥିଲା। କୃଷକ ଏବଂ ତାଙ୍କ ଝିଅ ସବୁବେଳେ ଖୁସିରେ ବି ଜୀବନ ବିତାଉଥିଲେ। ଚାଷୀକୁ ଟିକେ କଷ୍ଟ ସହିବାକୁ ପଡ଼ିଲା, କିନ୍ତୁ ଶେଷରେ ସତ୍ୟ ହିଁ ଜିତିଲା। ତ ବନ୍ଧୁମାନେ, ଏଥିରୁ ଆମେ ଶିଖିଲେ କ'ଣ ନା ସବୁବେଳେ ସତ୍ୟର ଜୟ। ଜୟ ଜଗନ୍ନାଥ।